ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବ କହିଲେ, ହେଲେ ଏବେ କାହିଁକି ହଠାତ୍ ଏ ନିଷ୍ପତ୍ତି ପଛର ଉଦ୍ଦେଶ୍ୟ କ'ଣ? ମହାପ୍ରଭୁ ପ୍ରତି ଓଡ଼ିଆର ରତ୍ନଭଣ୍ଡାରକୁ ନେଇ ରହିଛି ଲୋକଙ୍କ ଆକ୍ରୋଶ। ବର୍ଷେରୁ କମ୍ ରହିଲା ଇଲେକ୍ସନ, ତାପରେ ରଥଯାତ୍ରା। ଖୋଲିବ କହି ନିର୍ବାଚନ ପାର ହେବା ଯୋଜନା ହୋଇନି ତ? ଭିତର ରତ୍ନଭଣ୍ଡାର ଖୋଲିବାକୁ ନେଇ ପରିଚାଳନା କମିଟି କରିଥିବା ସୁପାରିଶକୁ ନେଇ ବଢିଲା ସନ୍ଦେହ। ଏ ସୁପାରିଶ ପଛରେ ଷଡଯନ୍ତ୍ର ନାହିଁ ତ? କାରଣ ଏତେ ବାଦ ବିବାଦ ହେଲା, ରାଜ୍ୟ ସାରା ରତ୍ନ ଭଣ୍ଡାରକୁ ନେଇ ଉଠିଲା ପଡ଼ିଲା, ହେଲେ ସେତେବେଳକୁ ସ୍ଥାଣୁ ପାଲଟିଗଲେ ସରକାର। ଆଉ ଏବେ ନିର୍ବାଚନ ଆସନ, ଏପରି ମୁହୂର୍ତ୍ତରେ କେମିତି ମନେ ପଡ଼ିଲା ରତ୍ନଭଣ୍ଡାର କଥା? ନିର୍ବାଚନକୁ ବର୍ଷେରୁ କମ୍ ସମୟ ରହିଛି, ଏଭଳି ସ୍ଥିତିରେ ରତ୍ନଭଣ୍ଡାର ଖୋଲିବ କହି ରାଜ୍ୟବାସୀଙ୍କ ମନ ଜିଣିବାକୁ ଚାହୁଁନାହାନ୍ତି ତ ସରକାର? ଆଗ ନିର୍ବାଚନ, ପରେ ପରେ ରଥଯାତ୍ରା। ନିର୍ବାଚନ ଜିତିବା ପରେ ତୁ କିଏ ନା ମୁଁ କିଏ? ଏଭଳି ସମୟରେ ରତ୍ନଭଣ୍ଡାର ଖୋଲିବ କି ନାହିଁ ବୋଲି ସାଧାରଣରେ ସନ୍ଦେହ ହେଉଛି। ସେପଟେ ରତ୍ନଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯାଇଥିବା କହିଛନ୍ତି ପୁରୀ ଜିଲ୍ଲାପାଳ। ଏନେଇ ହୋଇଥିବା ପୁରା ପ୍ରସ୍ତାବ ଗଣମାଧ୍ୟମରେ ରଖିଛନ୍ତି।
ମ୍ୟାନେଜିଂ କମିଟି ଏକମତ ହେଲେ ନେକ୍ସଟ ରଥଯାତ୍ରା, ମାନେ 2024 ର ଯୋଉ ରଥଯାତ୍ରା ହେବ, ସେ ସମୟରେ ASI କୁ ଇନ୍ସପେକ୍ସନ କରିବା ପାଇଁ ଗୋଟେ ରିକମେଣ୍ଡେସନ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବା। ରତ୍ନ ଭଣ୍ଡାର ଖୋଲିବାର ସୁପରଭିଜନ କରିବା ପାଇଁ ଗୋଟେ ହାଇ ଲେଭେଲ ଟିମ୍ ପାଇଁ ବି ରିକ୍ୱେଷ୍ଟ କରିବେ, ଯୋଉଥିରେ କି ପ୍ରେଫରେବଲି ଜଣେ ସୁପ୍ରିମକୋର୍ଟ ରିଟାୟାର୍ଡ ଜଷ୍ଟିସ୍ ବା ଜଣେ ଅନରେବଲ ହାଇକୋର୍ଟର ରିଟାୟାର୍ଡ ଜଷ୍ଟିସ୍ ତାକୁ ଚେୟାର କରିବେ। ସେମାନେ ରତ୍ନ ଭଣ୍ଡାର, ଇନର ରତ୍ନ ଭଣ୍ଡାର ଖୋଲିବାର ସବୁ ଜିନିଷଟାକୁ ସୁପରଭାଇଜ କରିବେ।
ରତ୍ନଭଣ୍ଡାର ଖୋଲିବାକୁ ନେଇ ବିଭିନ୍ନ ବ୍ୟକ୍ତିବିଶେଷ ଦାବି କରି ଆସୁଥିଲେ। ଅସୁରକ୍ଷିତ ମହାପ୍ରଭୁଙ୍କ ରତ୍ନକୁ ନେଇ କ୍ଷୋଭ ପ୍ରକାଶ କରୁଥିଲେ। ସେପଟେ ବିଜେପି ନେତା ସମୀର ମହାନ୍ତି ମଧ୍ୟ ଏ ନେଇ ଉଚ୍ଚ ନ୍ୟାୟାଳୟ ଯାଇଥିଲେ, ଯାହାକୁ ନେଇ କୋର୍ଟ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଥିଲେ। ସେପଟେ 2018 ଏପ୍ରିଲ 4ରୁ ଜଣାପଡ଼ିଲାଣି ଯେ ରତ୍ନଭଣ୍ଡାର କାନ୍ଥରେ ଫାଟ ଏବଂ ପାଣି ଗଳୁଛି। ଅନ୍ୟପଟେ ରତ୍ନଭଣ୍ଡାରର ଚାବି ହଜିବା ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟବ୍ୟାପୀ ବିରୋଧ ଦେଖିବାକୁ ମିଳିଥିଲା। ବହୁ ବାଦ ବିବାଦ ପରେ ରତ୍ନଭଣ୍ଡାର ଖୋଲିବା ନେଇ ପୁରୀ ଜିଲ୍ଲାପାଳ କହିଛନ୍ତି, ହାଇଲେଭେଲ ଟିମ୍ ଗଠନ ହେବ। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଟିମ୍ ପାଇଁ ନିଷ୍ପତ୍ତି ହୋଇଛି। ସୁପ୍ରିମକୋର୍ଟ ବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ଜଜ୍ ଟିମ୍ର ମୁଖ୍ୟ ହେବେ। ସେପଟେ ଯାଞ୍ଚ ହେଲେ ଜଣାପଡ଼ିବ ରତ୍ନଭଣ୍ଡାର କେମିତି ଅଛି ବୋଲି କହିଛନ୍ତି ସେବାୟତ।
ଆଗେ ASIର ଟେକ୍ନିକାଲ ଟିମ୍ ବାହାର ଆସେସମେଣ୍ଟ, ରତ୍ନଭଣ୍ଡାର କାନ୍ଥର ଇତ୍ୟାଦିର ରୁଫର ଆସେସମେଣ୍ଟ କରିକି ରିପୋର୍ଟ ଦେଲା ପରେ ଭିତରକୁ ଯିବା ପାଇଁକା କ'ଣ କ'ଣ ଦରକାର ହେବ ମ୍ୟାନେଜିଂ କମିଟି ବସିକି ଆଲୋଚନା। ଯେମିତି 2018ରେ ASI ଗଠନ କରିଥିଲା ହାଇ ପାୱାର ଟେକ୍ନିକାଲ କମିଟି, ଚଳିତ ଥର ମଧ୍ୟ ସେ ଟେକ୍ନିକାଲ ଲୋକମାନଙ୍କୁ ନେଇକିନା କମିଟି ଗଠନ କରିବ, ଯେଉଁଥିରେ ମନ୍ଦିର ପ୍ରଶାସନର ଟେକ୍ନିକାଲ ଲୋକ ଏବଂ ସେବକ ପ୍ରତିନିଧି ମଧ୍ୟ ରହିବେ।
ତେବେ କୋଟି ଓଡ଼ିଆଙ୍କ ଆରାଧ୍ୟ ଠାକୁରଙ୍କ ରତ୍ନଭଣ୍ଡାର କେମିତି ଅଛି ସେ ବିଷୟରେ ଜାଣିବାକୁ ଚାହିଁ ରହିଛନ୍ତି ରାଜ୍ୟବାସୀ। ଆଉ ଏତିକି ବେଳେ ରତ୍ନଭଣ୍ଡାର ଥୋପ ପକାଇ ମାଛ ଧରିବାକୁ ଚାହୁଁନି ତ ଶାସକ ଦଳ? କାରଣ ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ ନାୟରେ ଏମିତି ସନ୍ଦେହ ଏବେ ସାଧାରଣରେ ସୃଷ୍ଟି ହେଉଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।